ଭୁଜାଲି ଦେଖେଇକରି ଫୋନପେ ଥି ଲୁଟି ନେଲେ 16,000 ଟଙ୍କା। ମହାନଦୀ ବ୍ରୀଜ ଉପରେ ଚାର ଜଣ ଲୁକି ରହିବାର ସାଙ୍ଗେ ନିଛାଟିଆ ଦେଖିକରି ଜଣେ ଯୁବକକେ ଭୁଜାଲି ଦେଖେଇକରି ଫୋନପେ ଥି ଲୁଟି ନେଲେ 16,000 ଟଙ୍କା। ପରେ ଫେରାର ମାରବାର ସାଙ୍ଗେ ପେଟ୍ରୋଲ ପମ୍ପନୁ ଫୋନପେ କରି କରି ପଇସା ମାଗବାରନୁ ହେଇଥିଲା ବସଜା। ସେଠାନେ ଥିବା କର୍ମଚାରୀ ଆର୍ ସ୍ଥାନୀୟ ବାସିନ୍ଦା ସେମାନଙ୍କୁ କାବୁ କରବାର ସାଙ୍ଗେ ପୋଲିସକେ ଖବର ଦେଇଥିଲେ। ସୋନପୁର ପୋଲିସ ଘଟଣା ଜାଗାକେ ପହଞ୍ଚି କରି ତିନି ଜଣକେ କାବୁ କରିଥିଲା ଆର୍ ଜଣେ ଫେରାର ହେଇଯାଇଥିବାର ବେଲକେ ସେମାନଙ୍କୁ ଅଟକ ରଖିକରି ପଚରାଉଚରା କରୁଥିବାର ଜଣାଯାଇଛି। Bureau report, Bigul TV.
Sambalpuri.